ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର କଥାବସ୍ତୁ କିଛି ଭିନ୍ନ ପ୍ରକାରର। ତାହା ହେଉଛି ଏ କଳିଯୁଗର ମନୁଷ୍ୟ ଓ ରାମାୟଣ ଗୀତାର ପ୍ରଭାବ। ତ୍ରେତୟା ଯୁଗ ପ୍ରଭୁ ଶ୍ରୀରାମଙ୍କ ଯୁଗ। ସେ ନାରାୟଣଙ୍କର ନର ଅବତାର ରୂପେ ପରିଚିତ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟକଳାପକୁ ଆଧାର କରି ରାମାୟଣର ରଚନା ହୋଇଅଛି, ଯାହା ଆମେମାନେ ଏ କଳିଯୁଗରେ ପଢ଼ୁଅଛୁ ବା ଶୁଣୁଅଛୁ। କେବଳ ସେତିକି ନୁହେଁ, ଏହାର କଥାବସ୍ତୁକୁ ନେଇ ଅନେକ ଶାସ୍ତ୍ରବକ୍ତାମାନେ ବିଭିନ୍ନ ଶୈଳୀରେ ଏହାର ବର୍ଣ୍ଣନା ମଧ୍ୟ କରୁଅଛନ୍ତି। ଏବେ ଜାଣିବା ଏହାର ପ୍ରଭାବ ଏ କଳିଯୁଗରେ ମନୁଷ୍ୟମାନେ କିପରି ଗ୍ରହଣ କରୁଛନ୍ତି। ପ୍ରଭୁ ଶ୍ରୀରାମ ଏକା ନଥିଲେ, ସାଥିରେ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଭଳି ତିନି ଭାଇ ଥିଲେ। ସେପଟେ ରାବଣ ଏକା ନଥିଲେ, ସାଥିରେ ବିଭୀଷଣ ଓ କୁମ୍ଭକର୍ଣ୍ଣ ଭଳି ଭାଇ ମଧ୍ୟ ଥିଲେ। ପ୍ରଭୁ ଶ୍ରୀରାମଙ୍କ ପାଇଁ ତିନି ଭାଇ ଅତି ପ୍ରିୟ ଥିଲେ ଓ ପ୍ରଭୁ ଶ୍ରୀରାମ ମଧ୍ୟ ସମସ୍ତଙ୍କ ଅତି ପ୍ରିୟ ଥିଲେ। ପ୍ରଭୁଙ୍କ ପାଇଁ ଅନ୍ୟ ଭାଇମାନେ ଜୀବନ ଦେବାକୁ ମଧ୍ୟ ସର୍ବଦା ଜାଗ୍ରତ ରହୁଥିଲେ, ନୁହେଁ କି? ସେପଟେ ରାବଣର ଭାଇମାନେ ଥିଲେ ମଧ୍ୟ ଗର୍ବ ଓ ଅହଙ୍କାର ଓ ପରାକ୍ରମର ବଳରେ ସେ ରାବଣ ଅନ୍ୟ ଭାଇମାନଙ୍କୁ ଖାତିର କରୁନଥିଲେ। ସାନ ଭାଇ ବିଭୀଷଣର ପରାମର୍ଶ ରାବଣ ପାଇଁ ଅରୁଚିକର ଥିଲା, ତେଣୁ ସେ ତାକୁ ନ ମାରି ଲଙ୍କାରୁ ତଡ଼ି ଦେଇଥିଲେ। କୁମ୍ଭକର୍ଣ୍ଣ ମଧ୍ୟ ରାବଣକୁ କରିଥିବା ଅନୀତି ବିଷୟରେ ବୁଝାଇଥିଲେ, ମାତ୍ର ରାବଣ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ପ୍ରଭୁ ଶ୍ରୀରାମଙ୍କ ହାତରେ ଯୁଦ୍ଧରେ ପ୍ରାଣତ୍ୟାଗ କରିଥିଲେ। କହିବାର କଥା ହେଲା, ଏ କଳିଯୁଗରେ ଏସବୁ ପଢ଼ି ଶୁଣି ଦେଖି ଚଳଚ୍ଚିତ୍ର ବା ଧାରାବାହିକ ଆଧାରରେ ପ୍ରଭୁ ଶ୍ରୀରାମଙ୍କ ଭଳି ପରିବାର ଗଢ଼ିବାର ଚିନ୍ତା ଛାଡ଼ି ରାବଣର ପରିବାର ପରି ସମସ୍ତେ ଆଗ୍ରହ ଦେଖାଉଛନ୍ତି କାହିଁକି? ଆଜିକାଲି ଘରେ ଘରେ ପରିବାର ଭିତରେ ଭାଇ ଭାଇମାନଙ୍କ ମଧ୍ୟରେ ଶତ୍ରୁତା ଏତେ ବଢ଼ିଯାଇଛି ଯେ ପ୍ରଭୁ ଶ୍ରୀରାମ ଓ ତାଙ୍କ ଭାଇମାନଙ୍କ ଆଶୀର୍ବାଦକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ପରିଣାମ ତ ଲେଖାଯାଇଅଛି, କେବଳ ସେ ଦଶା ଭୋଗିବାକୁ ବାକି ଅଛି। ହେ ବନ୍ଧୁମାନେ, ଏ ବିଷୟବସ୍ତୁ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋର ବନ୍ଧୁମାନେ, ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି କିମ୍ବା ଇଚ୍ଛା କରୁନାହାନ୍ତି, ମୁଁ ଜାଣିପାରୁନାହିଁ। ଦୟାକରି କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର, ଧନ୍ୟବାଦ।